ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ନାୟକ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ଆଣିଛି। ଆପଣମାନେ ଦେଖିପାରୁଥିବେ ଯେ କି ଆଜି ଗୋଟେ ଚିଙ୍ଗୁଡ଼ି ମସଲା ଦେଇଛି। ଚିଙ୍ଗୁଡ଼ି ମସଲା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି ଭାବେ ମୁଁ ରେସିପିଟା କରିପାରୁଛି କି ନାହିଁ ଆପଣମାନେ ଦେଖିବେ। ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ କରିବେ, କହିବେ କେମିତି ଲାଗିଲା ମୋର ନନଭେଜ୍ ଚିଙ୍ଗୁଡ଼ି ମସଲା। ଚାଲନ୍ତୁ ଚାଲନ୍ତୁ, ଆମେ ରେଡ଼ି କରିବା ଚିଙ୍ଗୁଡ଼ି ମସଲା। ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ଆସିଛି ମାର୍କେଟରୁ, କିନ୍ତୁ ତାକୁ ସଫା କରାଯାଇ ନାହିଁ, କେଳା ହେଇନାହିଁ, ଯେଉଁଟା କୁହନ୍ତି ତା ଚୋପା ଛଡ଼ା ଯାଇନାହିଁ। ତ ତାକୁ ଭଲ ଭାବରେ ଚୋପା ଛଡ଼େଇକି ଆମେ ହେଉଛି ତାକୁ ଲୁଣ ହଳଦୀ ପକାଇବା। ଦେଖନ୍ତୁ, ତାର ଚୋପା ଛଡ଼ା ସରିଛି ଆଉ ଭଲ ଭାବରେ ତାକୁ ପରିଷ୍କାର କରିକି ମୁଁ ରେଡ଼ି କରିଦେଲି। ଏବେ ଆମେ ତା ସହିତ ଲୁଣ ହଳଦୀ ମିଶାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ତାପରେ ଆମେ ଫ୍ରାଏ କରିବା। ତ ମୁଁ ଏଇ ପ୍ରୋସେସ୍ରେ କରେ, ଆପଣମାନେ କେମିତି କରନ୍ତି ଆପଣମାନଙ୍କ ଫିଡ଼ବ୍ୟାକ୍ ନିହାତି ମୋତେ ଜଣାଇବେ। ଦେଖନ୍ତୁ, ଯେତିକି ସ୍ୱାଦ ଅନୁସାରେ ଲୁଣ ପକାଇବେ, ଲୁଣ ହଳଦୀ ପକାଇବେ। ଲୁଣ ହଳଦୀ ପକାଇକି ତାପରେ ଆପଣମାନେ ଫ୍ରାଏ କରିପାରିବେ। ବହୁତ କମ୍ ଟାଇମ୍ରେ ହେଇପାରିବ, କିନ୍ତୁ ଅଲଗା ମାଛ ଆଉ ଚିଙ୍ଗୁଡ଼ି ଭିତରେ ବହୁତ ଫରକ ଅଛି, ଟେଷ୍ଟ ବି ବହୁତ ଫରକ ଅଛି। ତ ଅଲଗା ଅଲଗା ମାଛରେ ଅଲଗା ଅଲଗା ଟେଷ୍ଟ ହିଁ ହୋଇଥାଏ। ତ ଏମିତି ଭାବେ ମୁଁ କରିଛି ଆଜି। ତ ଆପଣମାନଙ୍କ ସହିତ ମୁଁ ଯାହା କରେ ଆପଣମାନଙ୍କ ସହିତ ସେୟାର କରେ, ତ ସେଥିପାଇଁ ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ମୁଁ କେବେ ସେୟାର କରିନଥିଲି, ତ ମୁଁ ସେଥିପାଇଁ ସେୟାର କଲି। ଚାଲନ୍ତୁ, ତେଲ ପକାଇଦେଲି, ଏଥିରେ ଚିଙ୍ଗୁଡ଼ି ପକାଇ ଦେଇକି ଏବେ ଆମେ ଫ୍ରାଏ କରିନେବା। ଦେଖୁଥିବେ, ଚିଙ୍ଗୁଡ଼ି ବହୁତ କମ୍ ଟାଇମ୍ ଭିତରେ ହେଇଯାଏ, ଯେହେତୁ ଏଠି ଫୁଟିବାର ନାହିଁ, କିଛି ଡର ବି ଲାଗିବାର ନାହିଁ। କିନ୍ତୁ ଅଲଗା ମାଛରେ ସେ ଫୁଟେ ବହୁତ ଜୋରସେ ଆଉ ତେଲ ଛିଟିକା ପଡ଼େ, ଫୁଟକା ବି ହେଇଯାଏ, ଡର ଲାଗେ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଚିଙ୍ଗୁଡ଼ି ମାଛଟା କରିପାରିବେ। ଆଉ ଦେଖିପାରୁଥିବେ, ଆଉ ସବୁ ସବୁ ଟାଇମ୍ରେ ଯାହା ଯାହା ମିଳୁଛି ଖାଇଲେ ବହୁତ ଭଲ ଲାଗେ। ତ ମୁଁ ଏମିତି ବନେଇ ଖାଇଛି। ତ ଆପଣମାନେ ନିହାତି ଆପଣମାନେ କରି ଖାଆନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ବନେଇକି ଖୁଆନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ଟିକେ ଲାଗିବ। ଭଲ ଭାବରେ ତାକୁ ଫ୍ରାଏ କରିନେବା। ଦେଖୁଥିବେ, ଗୋଟି ଗୋଟି କରିକି ସବୁ ହେଇଯିବ, ଭଜା ହେଇଯିବ। ତାପରେ ଆମେ ମସଲା ପାଇଁ ରେଡ଼ି କରିବା। ଦେଖନ୍ତୁ, ହେଇସାରିଲାଣି, ଭଜା ହେଇସାରିଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଧିକ ଟାଇମ୍ ଲାଗିବନି। ଏବେ ଆମେ ଜିରା, ଅଦା, ରସୁଣ, ପିଆଜ, ଲଙ୍କା, ଶୁଖିଲା ଲଙ୍କା ନେଇକି ଗୋଟେ ଭଲ ପେଷ୍ଟ କରିଦେଲି। ଏବେ ଆମେ ତେଲ ଗରମ ହେଇସାରିଲା ପରେ ପିଆଜ ପକାଇବା। ପିଆଜ ଟିକେ ଫ୍ରାଏ କରିସାରିଲା ପରେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚଲାଉଥିବେ। ନ ଚଲେଇଲେ ସେ ପୋଡ଼ିଯିବ, ଲାଗିଯିବ, ଭଲ ଲାଗିବନି। ତ ଏମିତି ଚଲାଉଥିବେ ଫ୍ରାଏ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ବି ଆମର ହେଇ ଆସିଲାଣି। ଏବେ ଏଥିରେ ଅଦା, ରସୁଣ, ପିଆଜ, ରସୁଣ ଯେଉଁ ଜିରା ପେଷ୍ଟ ହେଇଛି ଏଥିରେ ପକାଇଦେବେ। ଏଥିରେ କୌଣସି ଅଧିକ କିଛି ମସଲା ଦରକାର ନାହିଁ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ୟୁଜ୍ କରିଛି, ଆଉ କିଛି ମସଲା ଦରକାର ନାହିଁ। ଆଜି ଯେହେତୁ ଅଧିକ ମସଲା ପକାଇଲା ବେଳକୁ ଟେଷ୍ଟ ଟିକେ ଅଲଗା ଆସୁଛି, ସେଥିପାଇଁ ମୁଁ ନର୍ମାଲ୍ ହିଁ କରିଛି। ଆପଣମାନେ ଦେଖିପାରୁଥିବେ, ମସଲା ଆମର ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇବା। ଟମାଟୋ ଏଥିରେ କୌଣସି ଖଟା ଫଟା ଦେଇନାହିଁ, ମୁଁ ଖଟା କିଛି ଦେଇନାହିଁ। ଏଥିରେ ଗୋଟେ ମସଲା ତିଆରି କରିଛି। ଯାହା ଯାହା ଯେତିକି ମସଲା ଥିଲା ସେତିକି ହିଁ ଭାବରେ ମସଲା ଭଲ ଭାବରେ କଷି ଦେଇଛି। କଷି ଦେଇକି ଟମାଟୋ ପକାଇଛି। ଟମାଟୋରେ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା, ଯେହେତୁ ଟମାଟୋ ଟିକେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ତାପରେ ଆମେ ଚିଙ୍ଗୁଡ଼ି ପକାଇ ପାରିବା। ଦେଖନ୍ତୁ, ମସଲା ଦେଖନ୍ତୁ ହେଇଗଲାଣି। ଏବେ ଆଉ ଟିକେ ଲାଗିବ। ଏମିତି ତାକୁ ଖଡ଼ିକା ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେତେ କଷିବେ ଜଣେ, ଯେକୌଣସି ତରକାରୀ ହେଉନା କାହିଁକି, ଯେମିତି କଷିବେ ଅଧିକ ଟାଇମ୍, ତରକାରୀଟା ଭଲ ଟେଷ୍ଟ ହିଁ ହେଇଥାଏ। ଦେଖନ୍ତୁ, ମସଲା ତ କଷା ସରିଲାଣି। ଏବେ ପାଣି ଦେଇଦେଲି। ପାଣି ଫୁଟିବା ପାଇଁ, ତାକୁ ମସଲାଟା ଗ୍ରେଭି ହେବା ପାଇଁ ଟିକେ ୱେଟ୍ କରିବା। ଯେହେତୁ ଏମିତି ଖାଲି ପାଣି ପକାଇ ସାରିଲା ପରେ ଆମେ ଚିଙ୍ଗୁଡ଼ିକି ପକାଇ ପାରିବାନି, ଯେହେତୁ ଟିକେ ଗ୍ରେଭି ହେବା ଦରକାର ଆଉ ଲୁଣ, ପାଣି, ମସଲା ସବୁ ମିଶିବା ଦରକାର। ସେଥିପାଇଁ ଯେତିକି ଆବଶ୍ୟକ ସେତିକି ପାଣି ୟୁଜ୍ କରିବେ। ଆଉ ଏମିତି ଭାବେ ମୁଁ କରିଛି, ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କରିବା ଦ୍ୱାରା ମୁଁ କେମିତି କ'ଣ କଲି ଆପଣମାନେ କହିପାରିବେନି କି ମୋତେ କମେଣ୍ଟ ଦେଲେ ମୋତେ ବି ଅଧାରୁ ମୋତେ ଭଲ ଲାଗିବନି। ଯାହା ଯାହା ଭଲ ମାନେ ଠିକ୍ ଅଛି, ସେଇ ଅନୁସାରେ ଫିଡ଼ବ୍ୟାକ୍ ଦେବେ। ଦେଖନ୍ତୁ, ମସଲାଟା ଗ୍ରେଭି ହେଇଗଲାଣି, ଦେଖୁଥିବେ, ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକାଇକି ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ହେଉଛି ଚିଙ୍ଗୁଡ଼ି ମସଲା କରୁଛନ୍ତି, ତ ଝୋଳ ନୁହେଁ, ଟିକେ ତା'ର ପାଣି ଅଂଶ ଟିକେ କମିବା ଦରକାର, ମସଲା ପାଣି ଟିକେ କମିବ। ତାପରେ ଆମେ ଏଥିରେ ଧନିଆ ପତ୍ର ଦେଇକି ତାକୁ ସର୍ଭ କରିପାରିବା, ଖାଇପାରିବା। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଏବେ ହେଇଗଲା ଚିଙ୍ଗୁଡ଼ି ମସଲା। ଏବେ ଏଥିରେ ମୁଁ ଏଥିରେ ଧନିଆ ପତ୍ର ପକାଇକି ରେଡ଼ି କରିଦେବା। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ସେଥିପାଇଁ ୱେଟ୍ କରିଥିବେ। ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ମସଲାଟା କେମିତି ହେଇଛି, ତା'ର ଗ୍ରେଭିଟା କେମିତି ହେଇଛି, ମୋତେ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, love you all.